ଭୁବନେଶ୍ବର ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ପୋଡିଯାଇଛି ଶରୀରର ୭୦ରୁ ୭୫%। ଆଇସିୟୁରେ ନଜର ରଖିଛନ୍ତି ସ୍ବତନ୍ତ୍ର ଡାକ୍ତରୀ ଟିମ୍। ଗଠନ ହୋଇଛି ୧୨ ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ବର୍ନ ୟୁନିଟ୍ରେ ପହଞ୍ଚି ପୀଡ଼ିତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏମ୍ସ ନିର୍ଦ୍ଦେଶକ। ସେହିପରି ଝିଅର ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ପୀଡ଼ିତାଙ୍କ ବାପା। ଅନ୍ୟପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଦରକାର ହେଲେ ଦିଲ୍ଲୀ ଏମ୍ସକୁ କରାଯାଇପାରେ airlift.
We are in the resuscitation. Patient is 70 to 75% burn, and the patient is now in resuscitation phase. That is, we are giving the fluid treatment, and with this fluid treatment, patient is little bit of patient is critical, but resuscitation phase is going on. So we have to look. She is in the ICU, once ICU.
The ventilator, sir?
No, not yet used the ventilator. She is in oxygen support. About 12 doctors, 2 nursing officers. We have made a committee, and this committee is looking after the condition of the patient, and accordingly we are planning our treatment. We are coordinating with the state government, also with the AIIMS Delhi Higher Center for better treatment if required. And then let's see, because once the patient is shiftable, then they will shift.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସିନ୍ହା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଦରକାର ହେଲେ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇପାରେ, ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଳଙ୍ଗା ଘଟଣାକୁ ନେଇକି ସାରା ରାଜ୍ୟ, ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇପଡ଼ିଛି ଏବଂ ସମସ୍ତେ ପୁଣି ଥରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କାରଣ ବାଲେଶ୍ୱର ଘଟଣାର ଦୁଃଖ ଲୋକଙ୍କ ହୃଦୟରୁ ଯାଇନଥିବା ବେଳେ ବଳଙ୍ଗା ପୀଡ଼ିତାଙ୍କ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏବଂ ବର୍ନ ୱାର୍ଡ ଭିତରେ ଗତକାଲି ଯେଉଁଭଳି ଭାବରେ ତାଙ୍କୁ ଯୁଦ୍ଧକାଳୀନ ଭିତରେ ପିପିଲୁ ପ୍ରଥମେ ଏମ୍ସର ଇମର୍ଜେନ୍ସି ପରେ ପରେ ସାଙ୍ଗେ ସାଙ୍ଗେ ବର୍ନ ୱାର୍ଡକୁ ଟ୍ରାନ୍ସଫର କରାଗଲା ଏବଂ 12 ଜଣିଆ ଡାକ୍ତର ଟିମ୍ ସହିତ ନର୍ସିଂର 2 ଜଣ ହେଡ୍ଙ୍କର ପାଖାପାଖି 14 ଜଣିଆ ଟିମ୍ରେ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ପ୍ରତି କିଛି ବି କ୍ରିଟିକାଲ ଯଦି ତାଙ୍କର ହେଉଛି ତାହେଲେ ତାକୁ ନେଇକି ବି ତଦାରଖ କରୁଛନ୍ତି, ଖୋଦ୍ ନିର୍ଦ୍ଦେଶକ ତଦାରଖ କରୁଛନ୍ତି। ଏବେ ବି ନିର୍ଦ୍ଦେଶକ ଆସି ପହଞ୍ଚନ୍ତି ବନ ବିଭାଗରେ ଏବଂ ସେ ବି 12 ଜଣ ଟିମ୍ସ ଆଲୋଚନା କରୁଛନ୍ତି। ତା ସହିତ ପୀଡ଼ିତାଙ୍କର ଅଧିକରୁ ଅଧିକ ଉନ୍ନତମାନର ଚିକିତ୍ସା କେମିତି ଯୋଗାଇ ଦିଆଯିବ ସେଥିପାଇଁ ଦିଲ୍ଲୀ ଏମ୍ସ ସାଙ୍ଗରେ ବି ଯୋଗାଯୋଗରେ ଅଛନ୍ତି, ଟିମ୍ ଯୋଗାଯୋଗରେ ଅଛନ୍ତି। ଏବଂ ଯଦି କୌଣସି ଏପର୍ଯ୍ୟନ୍ତ ସୂଚନା ଅଛି, କାରଣ ତାଙ୍କ ପାଇଁ ପାଖାପାଖି 12 ଘଣ୍ଟା ସଙ୍ଗୀନ ଥିଲା, 24 ଘଣ୍ଟା ବିତିଲାଣି, ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଏବେ ଯେଉଁ ବୁଲେଟିନ୍ ଜାରି ହେବ ସେଥିରେ ନିହାତି ଭାବେ ଦର୍ଶାଯାଇଥିବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କେତେ ଚେଞ୍ଜେସ୍ ଆସିଛି ନା କ'ଣ ଅସୁବିଧା ହୋଇଛି, ଏବଂ ତାପରେ ହିଁ ନିଷ୍ପତ୍ତି ନିଆଯାଇପାରିବ କି ଏଠାରେ ରଖି ତାଙ୍କୁ ଟ୍ରିଟମେଣ୍ଟ କରାଯିବ ନା ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯାହା ନିର୍ଦ୍ଦେଶକ ସୂଚନା ଦେଇସାରିଛନ୍ତି, 14 ଜଣିଆ ଯେଉଁ ଡାକ୍ତରଙ୍କ ଟିମ୍, ଡାକ୍ତର ଦଳ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଅଭିଜ୍ଞ ଡାକ୍ତରମାନେ ସେମାନେ ରହିଛନ୍ତି ଏବଂ ସବୁ ପ୍ରକାର ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି। ଆପଣ ଦେଖନ୍ତୁ, ଯେହେତୁ ବର୍ଣ୍ଣିଂ କେସ୍ରେ ଇଣ୍ଟରନାଲ ଇଞ୍ଜୁରି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ, ତେଣୁ ଅନେକ ତାଙ୍କର ଟେଷ୍ଟ କରାଯାଇଛି ଯାହାର ରିପୋର୍ଟ କାଲି ବି ଆସିଛି ଏବଂ ଆଉ ପାଖାପାଖି 2-3 ଘଣ୍ଟା ଭିତରେ ଅନେକ ରିପୋର୍ଟ ଆସିବାର ବାକି ରହିଛି। ତମାମ ରିପୋର୍ଟକୁ ଆନାଲିସିସ୍ କରିବା ପରେ ହିଁ ସ୍ପଷ୍ଟ ଗୋଟେ ଦିଗ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, ଟିମ୍ ଯାଇପାରିବ କି ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି କି ଅବନତି ହେଉଛି, ତାକୁ ନେଇକି ସେମାନେ ଦିଲ୍ଲୀ ଏମ୍ସକୁ ରେଫର କରିବେ ନା ଏଇଠାରେ ଟ୍ରିଟମେଣ୍ଟ, ତାପରେ ନଜର ରହିବ। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ଯେହେତୁ ଗତକାଲିର ଯେଉଁ ଘଟଣା ଥିଲା, ପୋଲିସ କେବଳ ବିଜେପି ନେତା, ବିଜେପିର ବିଧାୟକମାନଙ୍କୁ ଭିତରୁ ଛାଡ଼ୁଥିଲେ, ବିଜେଡ଼ିକୁ ଛାଡ଼ୁନଥିଲେ, ଏଥିପାଇଁ କେଉଁ ନା କେଉଁ ଗୋଟେ ଅପ୍ରୀତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇକି ଏବେ ବି ଯେଉଁ ଆପଣଙ୍କ ବନ ବିଭାଗ ସମ୍ମୁଖରେ URS 163 BNSର ଧାରା ଲାଗୁ କରାଯାଇଛି, ଯାହାଫଳରେ ଆପଣଙ୍କର କେହି ଅଞ୍ଚଳକୁ କୌଣସି ପଲିଟିକାଲ ପାର୍ଟି ସାମ୍ନାକୁ ଆସିପାରିବେନି। ଏଥିପାଇଁ ଏବେ ବି ପୋଲିସ ଏଠାରେ ମୁତୟନ କରାଯାଇଛି ଏବଂ ତାରି ଭିତରେ ବନ ବିଭାଗରେ ସମ୍ମୁଖରେ ତାଙ୍କର କିଛି ପରିବାର ଲୋକ
ଠିକ ଅଛି ସତ୍ୟଜିତ, ବର୍ତ୍ତମାନ ସମୟରେ ଆମେ ସେଇ ସ୍ଥାନରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ପୀଡ଼ିତାଙ୍କର ଚିକିତ୍ସା ଭୁବନେଶ୍ୱର ଏମ୍ସରେ ଜାରି ରହିଛି ଏବଂ ଯେହେତୁ ତାଙ୍କ ଶରୀରର ୭୦ରୁ ୭୫ ଭାଗ ପୋଡ଼ିଯାଇଛି, ତେଣୁ ଯେଉଁ ୧୨ ଜଣିଆ ଟିମ୍ ଗଠନ କରାଯାଇଛି, ଡାକ୍ତରୀ ଟିମ୍, ସେମାନେ ମଧ୍ୟ ଅହରହ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଆମ ସହିତ ସିଧାସଳଖ ଏମ୍ସ ପରିସରରୁ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିଛି ପ୍ରତିକ୍ରିୟା ମିଳୁଛି?
ସେ ବିଷୟରେ କିଛି କଥାବାର୍ତ୍ତା ଆଉ କ'ଣ କରିବୁ?
ଆଉ କାଲି ଆଲୋଚନା କରିଥିଲେ କିଛି ଭଲ?
ନାଇଁ, କିଛି ତାଙ୍କ ବାପା କହିଥିଲେ ଯେ ପିଲାର ଟିକେ ଅବସ୍ଥା ଭଲ ଅଛି, କାହିଁକି ଝାଡ଼ା ପରିସ୍ରା ଏସବୁ ହେଇନଥିଲା।
ହଁ,
ଆଜି ସକାଳେ ତାକୁ ପରିସ୍ରା ବି ହେଲା,
କରିସାରିଲା।
ଝାଡ଼ାଟା ହେଇନି, ପେଟ କ'ଣ ହେଉଛି, ତାପରେ ଭିତରେ କ'ଣ ଦେଖାଦେଖି କରୁଛନ୍ତି, ବୋଧହୁଏ ଆଗକୁ କିଛି ପରିବର୍ତ୍ତନ ହେଇପାରେ।
ଏବେ ସୁଦ୍ଧା ଆପଣଙ୍କୁ ଯାହା ଖବର ଆସୁଛି କି ତା ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି?
ହଁ, ଟିକେ ଭଲ ଅଛି। ତାପରେ ସାର୍ ଡାକିଛନ୍ତି, ତାଙ୍କ ବାପା ଯାଇଛନ୍ତି ଭିତରକୁ, ସେ କ'ଣ କଥା ପଚାରିବେ, ସେ କହିବେ। ଆସିଲା ପରେ ଆମେ ଜାଣିବୁ ଯେ ଏଇଆ ଘଟଣା ବୋଲି।
ନିହାତି ଭାବେ ଆପଣ ଦେଖନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ଯେହେତୁ ନିଜ ଗାଁର ଝିଅ, ନିଜ ମାଟିର ଝିଅ, ସମସ୍ତେ ଏଠାରେ ବସିକି ରହିଛନ୍ତି ଏବଂ ଆକୁଳ ନୟନ ଚାହିଁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି। ଏବଂ ଯାହା ସୂଚନା ଆସୁଛି, ବଡ଼ ଅପଡେଟ୍ ହେଉଛି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ପରିସ୍ରା ହୋଇଛି ଏବଂ ଭିତରକୁ ତାଙ୍କ ବାପାଙ୍କୁ ଡକାଯାଇଛି, ଡାକ୍ତରଙ୍କ ଟିମ୍ ତାଙ୍କ ବାପାଙ୍କୁ ଡାକିଛନ୍ତି ଏବଂ କିଛି ସମୟ ପରେ ସ୍ପଷ୍ଟ ଜଣାପଡ଼ିଯିବ କି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କ'ଣ ଅପଡେଟ୍ ଆସୁଛି।
ଠିକ୍ ଅଛି, ପୀଡ଼ିତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ତାଙ୍କ ପରିବାର ସମ୍ପର୍କୀୟ ଗାଁ ଲୋକ ମଧ୍ୟ ସମସ୍ତେ ତାଙ୍କର ଖବର ନେଉଛନ୍ତି ଯେ ଡାକ୍ତର କ'ଣ କହୁଛନ୍ତି, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସତ୍ୟଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।